ଏବେ ଯେଉଁ ରିସେଣ୍ଟ ଜାମ୍ମୁ କାଶ୍ମୀରରେ ଯାହା ବି ଘଟଣା ଘଟିଛି, ସେ କଥା ଶୁଣିଲେ କେହି ବି କାନ୍ଦିବ। ଭଗବାନ ସେଇ ପରିବାରକୁ ସହାୟ ହୁଅନ୍ତୁ ଯେଉଁ ପରିବାର ଗୋଟେ ନିଜ ପୁଅ ହରେଇଛି, ନିଜ ବାପା ହରେଇଛି, ନିଜ ଭାଇକୁ ହରେଇଛି କି ନିଜ ସ୍ୱାମୀଟାକୁ ହରେଇଛି। ହେଲେ ମନରେ ଗୋଟେ ପ୍ରଶ୍ନ ଉଠେ, ଏଠି ଦୋଷୀ କିଏ ଆଜ୍ଞା? ଦୋଷ କେଉଁଠି ରହିଲା? ଲୋକମାନେ କୁହନ୍ତି ଖରାପ କାମ କଲେ ଶାସ୍ତି ପାଏ। ଏଠି ଖରାପ କାମ କିଏ କରିଥିଲା? ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ଭୁଲ, ନା ବୁଲିବାକୁ ଯିବା ଭୁଲ, ନା ସେଠି ଯାଇକି ମଜା କରିବା ଭୁଲ? ଦୋଷୀ କିଏ ଆଜ୍ଞା? ଦୋଷ କାହାର ରହିଲା ମୋତେ କୁହନ୍ତୁ। କିନ୍ତୁ ସେଇ ମାଆକୁ ଥରେ ପଚାରନ୍ତୁ, ସେଇ କଷ୍ଟ କେମିତି ହେଇଥିବ ଯେତେବେଳେ ଶୁଣିଥିବ ତା ପୁଅ ଏଇ ଦୁନିଆରେ ନାହିଁ। ସେଇ ସ୍ତ୍ରୀ ଟିକେ ପଚାରନ୍ତୁ ଯାହା ସହିତ ଯିଏ ବୁଲିବାକୁ ଯାଇଥିବ ଆଉ ସେଇଠୁ ହିଁ ନିଜ ପ୍ରିୟ ଲୋକକୁ, ନିଜର ଜୀବନସାଥୀକୁ ସେ ହରେଇ ଦେଇଥିବ। ପ୍ରଭୁ କରନ୍ତୁ ସେମାନେ ଷ୍ଟ୍ରଙ୍ଗ ହେଇକି ଥାଆନ୍ତୁ।